ସମସ୍ତେ ନିଜ ନିଜ ଜାଗାରେ ବସିପଡ଼ିବା, ମ୍ୟାଡ଼ାମଙ୍କର ଭାଷଣ ଶୁଣିବା। ସମସ୍ତେ ବସିପଡ଼ିବା ନିଜ ନିଜ ସ୍ଥାନରେ।
ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ, ଅତି ଆଦରଣୀୟ ସାନ ଭାଇ, ଯିଏ ଜଟଣୀ ବିଧାନସଭା ଅଞ୍ଚଳର ବିଧାୟକ ପ୍ରାର୍ଥୀ ଥିଲେ, ଏଠିକାର ନେତା ଶ୍ରୀ ଲୁଲୁ ବଜେଲା ବାବୁ, ମୋର ଅତି ଆଦରଣୀୟ ଆମ ସମସ୍ତଙ୍କର ମାର୍ଗଦର୍ଶକ ବରିଷ୍ଠ ନେତା ସୁଦୀପ୍ତ ବାବୁ, ରଶ୍ମି, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ପ୍ରବୀଣା, କାଉନସିଲର ମ୍ୟାଡାମ ରୋଜିନା, ପ୍ରତାପ ବାବୁ, ନାଥ ବାବୁ, ତିରୁପତି, କାହା ନାଁ ନେବି, କାହାକୁ ଛାଡ଼ିବି, ଆଉ ଆପଣମାନେ ସମସ୍ତେ ଜଟଣୀ ବିଧାନସଭା ଅଞ୍ଚଳର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ସମୁଦାୟ ସହିତ ସମ୍ବନ୍ଧିତ ବରିଷ୍ଠ ନାଗରିକଗଣ, ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆଦିବାସୀଗଣ, ଆପଣ ସମସ୍ତଙ୍କୁ କୋଉ ଶବ୍ଦରେ ଧନ୍ୟବାଦ ଦେବି ଜାଣିପାରୁନାହିଁ। ଯେତେବେଳେ ବହୁତ କିଛି କହିବାକୁ ରହୁଛି, ସେତେବେଳେ ଆମେ ଶବ୍ଦ ଶୂନ୍ୟ ହୋଇଯାଉଛୁ। ଆଜି ସେଇ ଅବସ୍ଥା ମୋର। ମୁଁ ଜାଣିନାହିଁ କୋଉ ଶବ୍ଦରେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସଂସଦୀୟ କ୍ଷେତ୍ର ବିକଶିତ ବହୁତ ମହତ୍ୱପୂର୍ଣ୍ଣ ଜାଗା, ଯେମିତି ମୁମ୍ବାଇ ଦେଶର କମର୍ସିଆଲ କ୍ୟାପିଟାଲ, ମୁଁ ସବୁବେଳେ କୁହେ ଜଟଣୀ ହେଉଛି ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କମର୍ସିଆଲ। ବହୁତ ପ୍ରବୁଦ୍ଧ ନାଗରିକ ମାନେ ଏଠି ଅଛନ୍ତି, ବହୁତ ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି। ଯୁବବର୍ଗର ପ୍ରତିନିଧିଗଣ ବହୁତ ଉତ୍ସାହୀ ଜଟଣୀରେ। ମୁଁ ବିଭିନ୍ନ ବିଧାନସଭା ଅଞ୍ଚଳକୁ ଯାଏ, କିନ୍ତୁ ଜଟଣୀରେ ରହୁଥିବା ଯୁବବର୍ଗର ପ୍ରତିନିଧିମାନଙ୍କୁ ନେଇକି ମୁଁ ଅତ୍ୟନ୍ତ ଗର୍ବିତ, ବହୁତ ଉତ୍ସାହୀ। ବହୁତ ପଜିଟିଭ ଭାଇବ୍ସ, ବହୁତ ସକାରାତ୍ମକ ପିଲାମାନେ ଅଛନ୍ତି। ମୋର ଭଉଣୀମାନଙ୍କୁ ନେଇକି ମୁଁ ବହୁତ ଗର୍ବିତ। ଡୋର ଟୁ ଡୋର କ୍ୟାମ୍ପେନିଂ କରିବା, ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କର ନାଁ ମୁଁ ବହୁତ ସ୍ନେହ ସହିତ ଆଜି ନେବାକୁ ଚାହୁଁଛି, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ ନେଉନାହିଁ। କିନ୍ତୁ ନିଶ୍ଚିତ ଭାବରେ କହିବି, ମୋର ଭଉଣୀମାନେ, ମୋର ଭାଇମାନେ, ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ଆପଣ ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞ, ଆଭାର ବ୍ୟକ୍ତ। ବନ୍ଧୁଗଣ, ଏଥର ମତେ କୁହାଯାଇଥିଲା ଯେ ଆଜ୍ଞା ବହୁତ ଅର୍ଥ ବଳ ଅଛି, ବହୁତ ବାହୁବଳ ଅଛି। ମତେ କୁହାଯାଇ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଅନୌପଚାରିକ କଥା, ଇନଫର୍ମାଲ। ଗତକାଲି କିଛି ଜଣ ଲୋକ ଆସିଥିଲେ, ନାଁ ନେଇପାରିବି ନାହିଁ, ଆସିକି କହିଲେ ଯେ 300 କୋଟି ଟଙ୍କା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପମ୍ପ କରାଯାଇଛି। 300 କ୍ରୋର ବିଭିନ୍ନ ବିଧାନସଭାରେ, ଜଟଣୀରେ ସର୍ବାଧିକ, ଜଟଣୀରେ ସର୍ବାଧିକ। ଆମେ କାରଣ ଜାଣିଛୁ, ଜଟଣୀରେ ସର୍ବାଧିକ ବାହୁବଳ ବି ଥିଲା। କିନ୍ତୁ ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ କହିବି ଯେ ଠାକୁରଙ୍କର ଆଶୀର୍ବାଦ ଆଉ ଜନ ସମର୍ଥନ, ଜନ ଆଶୀର୍ବାଦ ଯୋଗୁଁ, ସକାରାତ୍ମକ ପରିବେଶ ଯୋଗୁଁ, ଆପଣମାନଙ୍କର ସ୍ନେହ ଯୋଗୁଁ ଆମେ ବିଜୟୀ ହେଲୁ। ମୁଁ ଆଗରୁ କହୁଥିଲି ଯେ ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ଆଉ ସତ କଥା, ଜନତାକୁ ପରାଜିତ କେହି କରିପାରିବେ ନାହିଁ, ଜନତା ଅପରାଜିତ ରହିବେ। ଏଟା ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଯେହେତୁ ଏବେ ଲୋକସଭା ଆରମ୍ଭ ହବ, ଆମମାନଙ୍କୁ ଡାକରା ଆସିଯାଇଛି ଯେ ନବନିର୍ବାଚିତ ସାଂସଦଗଣ ଦିଲ୍ଲୀ ଆସିଯାଆନ୍ତୁ। ମୁଁ ଫୋନରେ ଦିଲ୍ଲୀରେ ଜଣେଇଲି ଲୋକସଭା କାର୍ଯ୍ୟାଳୟକୁ ଯେ ଯୋଉ ପର୍ଯ୍ୟନ୍ତ 7।
ସେ ଯାତ୍ରାର ପରିଭାଷା କଣ ଥିଲା, ସେ ଯାତ୍ରାର ପରିଣାମ କଣ ଥିଲା, ସେ ଯାତ୍ରାର ପ୍ରକ୍ରିୟା କଣ ଥିଲା, ଯେତେବେଳେ ଭାବୁଛି ସେତେବେଳେ ବହୁତ କଷ୍ଟ ଫିଲ୍ ହେଉଛି। ବନ୍ଧୁଗଣ, ବହୁତ ବାଧା, ବହୁତ ବିଘ୍ନ। ସରକାର ବିଜୁ ଜନତା ଦଳର ମନରେ ଥିଲା ଯେ ଆମକୁ ଏ ସରକାର ବଦଳାଇବାର ଅଛି, କିନ୍ତୁ କେମିତି ସରକାର କେମିତି ବଦଳିବ? ଖାଲି କହିଦେଲେ କିମ୍ବା ଚିନ୍ତା କଲେ ହବ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଚାହୁଁଥିଲେ ସରକାର ପରିବର୍ତ୍ତନ ହଉ। କେମିତି? 2019ରେ ଜିତିକି ଆସିଲି, 2020 ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ କିଛି ହେଇନଥିଲା। ଆମେ କେବଳ କଥାବାର୍ତ୍ତା କରିକି ଭାବୁଥିଲୁ କଣ କରାଯିବ। ମୋର ମନେ ପଡୁଛି, 2021ରେ ଗୋଟେ ଘଟଣା ହେଲା। ଆମକୁ ଗୋଟେ ବିନ୍ଦୁ ଦରକାର ଥିଲା ରାଜ୍ୟ ସରକାରର ଭୁଲ ବାହାର କରିବା ପାଇଁ। ଗୋଟେ ଘଟଣା ହେଲା ଯୋଉଟା ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହେଁ। ଆଜି ମୁଁ ପରିବାର ଲୋକଙ୍କ ସାଙ୍ଗରେ ବସୁଛି, ସେ ଇତିହାସକୁ ଆପଣଙ୍କୁ ନେଇଯାଉଛି। ଇଏ 5 ବର୍ଷ ବହୁତ କଷ୍ଟପୂର୍ଣ୍ଣ ଥିଲା, ବହୁତ ବାଧା, ବହୁତ ବିଘ୍ନ ମୋ ଜୀବନରେ ଆସିଲା। ମୋର ଜୀବନରେ ମୁଁ ଆପେ କହୁଛି, ଏଇଟା ଅହଙ୍କାର ନୁହେଁ, ଏଇଟା ଆତ୍ମବିଶ୍ୱାସ। ବନ୍ଧୁଗଣ, ସେ ଯୁଦ୍ଧ ବିଷୟରେ କହୁଛି। 2021ରେ ଗୋଟେ ଘଟଣା ହେଲା। ଜଗନ୍ନାଥ ମନ୍ଦିର ପୁରୀରେ କାମ ଆରମ୍ଭ କଲେ ରାଜ୍ୟ ସରକାର, ଭୁଲ କାମ ଆରମ୍ଭ କଲେ। ମନ୍ଦିର ସାମ୍ନାରେ 100 ମିଟର ଭିତରେ ବଡ଼ ବଡ଼ ହୋଟେଲ ତିଆରି କରିବା ପାଇଁ ଯୋଜନା କଲେ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କଲେ, ଯୋଉଟା ଆଇନ ବିରୁଦ୍ଧରେ ଥିଲା, ସେଇଟା ଭାରତୀୟ ଜନତା ପାର୍ଟି ଧରିନେଲା। ମୋର ମନେ ପଡୁଛି, ତାପରେ ଆମେ ମନେ ପଡୁଛି ଯେ ଆମେ ତାପରେ ଚାଲିବାକୁ ଆରମ୍ଭ କଲୁ। ବିରୋଧରେ ପ୍ରଥମ ବିରୋଧ ଥିଲା ଯେତେବେଳେ ଆମେ ପୁରୀ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବିରୋଧ ଯାତ୍ରା ଆରମ୍ଭ କଲୁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, 32 ପ୍ଲାଟୁନ ଫୋର୍ସ। ମୁଁ ଯେତେବେଳେ ମନ କଷ୍ଟ କହୁଛି, ବାଧା ବିଘ୍ନ କହୁଛି, ମୁଁ ସେଇଠୁ ଆରମ୍ଭ। 32 ପ୍ଲାଟୁନ ଫୋର୍ସ ବିଜୁ ଜନତା ଦଳର ସରକାର ଜଣେ ନିରୀହ ମହିଳାକୁ ରଖିବା ପାଇଁ ଦିଆଗଲା। ନିରୀହ ମହିଳା, ଅବଲା ନାରୀ, 32 ପ୍ଲାଟୁନ ଫୋର୍ସ। କିନ୍ତୁ ବନ୍ଧୁଗଣ, ଯୋଉ ସନ୍ଦେଶ ଦେବାର ଥିଲା, ମତେ ଲାଗୁଛି ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଲୋକମାନେ ସନ୍ଦେଶ ପାଇଲେ ଯେ ଜଗନ୍ନାଥ ମନ୍ଦିର ଯେ ଆମର ଐତିହ୍ୟ, ସଭ୍ୟତା, ସଂସ୍କୃତିର ପ୍ରତୀକ, ଯାହାକୁ ନେଇକି ଆମେ ଗର୍ବିତ, ତାକୁ ବିଦ୍ରୁପ କରିବା ପାଇଁ, ତାକୁ ଦୁର୍ବଳ ଓଡ଼ିଶାବାସୀଙ୍କର ଯେ ଅଧିକାର ଥିଲା, ସେଇ ଅଧିକାର ପାଇଁ ଆମେ ସମସ୍ତେ ଲଢ଼େଇ କଲୁ। ଏଇଟା ନାରେଟିଭ କ୍ରିଏଟ୍ ହେଲା। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗୋଟିଏ ନାରେଟିଭ ଦେଲା ଆଉ ସମସ୍ତେ ଗୋଟିଏ ଭାଷା କହିଲେ, 4.5 କୋଟି ଓଡ଼ିଶାବାସୀ। ଆଉ ଆପଣମାନେ ଜାଣିଛନ୍ତି ତାପରେ କଣ ହେଲା। ସରକାରକୁ ଯିବାକୁ ପଡ଼ିଲା। ବିଜୁ ଜନତା ଦଳ ସରକାରର ଅସ୍ତ ହେଲା, ପତନ ହେଲା ଆଉ ଭାରତୀୟ ଜନତା ପାର୍ଟିର ସରକାର। ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଆସିଲେ, ଅନ୍ୟ ବଡ଼ ବଡ଼ ନେତାଗଣ ଆସିଲେ, ସମସ୍ତଙ୍କର ଗୋଟିଏ ଭାଷା, ଯୋଉଟା ଆମ ଭାଷା। ବନ୍ଧୁଗଣ, ଯେ ନାରେଟିଭ ତିଆରି କରିବାକୁ ପଡ଼ିଲା, ସେଇ 4 ବର୍ଷ କେବେ ବି ଜୀବନରେ ଭୁଲି ପାରିବି ନାହିଁ। ନାରେଟିଭ ଆମେ ତିଆରି କଲୁ, ବହୁତ କଷ୍ଟ ହେଇଥିଲା, ବହୁତ ବିରୋଧ ଥିଲା, ସମର୍ଥନ ନଥିଲା, ନିନ୍ଦା ଥିଲା, ବହୁତ ସମାଲୋଚନା ହଉଥିଲା, କିନ୍ତୁ ଲକ୍ଷ୍ୟ ଗୋଟିଏ ଥିଲା ଯେ ଆମ ସରକାର ଆସିବ, ଆମ ସରକାର ଆସିବ। ଆଉ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟୋଦୟ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ବନ୍ଧୁଗଣ, ଏଟା ବହୁତ ମହତ୍ୱପୂର୍ଣ୍ଣ ସମୟ ଅଛି। ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ନୂଆ ମନ୍ତ୍ରୀଗଣ ଆସିଲେ, ଆମେ ସମସ୍ତେ ଆସିଛୁ। ଆମ ସମସ୍ତଙ୍କୁ ବର୍ତ୍ତମାନ ବହୁତ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବାର ଅଛି। ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କମିଟି ମିଟିଂରେ ଥିଲି ଖୋର୍ଦ୍ଧାରେ। ସେଠି ସମସ୍ତଙ୍କୁ ଏଇ କଥା କହୁଥିଲି, ଏଠି ପୁନରାବୃତ୍ତି କରିବି ଯେ ଆମ ସମସ୍ତଙ୍କୁ, ଯେତେ ବି ଭାରତୀୟ ଜନତା ପାର୍ଟିର ମୋର ସହକର୍ମୀଗଣ ଅଛନ୍ତି ଆଉ ଆପଣମାନେ ସମସ୍ତେ ଯେଉଁମାନେ ନୂଆ ସରକାରକୁ ଆଣିଛନ୍ତି, ଆମମାନଙ୍କର ସାମୂହିକ ଦାୟିତ୍ୱ ଯେ ଆମେ ଆମ ଜଟଣୀକୁ, ଆମ ଭୁବନେଶ୍ୱରକୁ, ଆମ ଓଡ଼ିଶାକୁ ଆଗକୁ ନେଇଯିବା। କିନ୍ତୁ ୟା ପାଇଁ ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି। ଆମକୁ ବିନମ୍ର ରହିବାର ଅଛି, ପରସ୍ପରକୁ ସାହାଯ୍ୟ କରିବାର ଅଛି, ଦ୍ରୁତ ଗତିରେ ବିକାଶ କାର୍ଯ୍ୟ ହଉ ଏଟା ଦେଖିବାର ଅଛି। ବହୁତ କାମ ଅଛି, ବହୁତ ଆହ୍ୱାନ ରହିଛି। ଆଜ୍ଞା, ଦାୟିତ୍ୱ ମିଳିବା ଏଟା ଛୋଟ କଥା ନୁହେଁ। ଦାୟିତ୍ୱ ମିଳିଯିବ, ଲଢ଼େଇ କଲେ ଦାୟିତ୍ୱ ମିଳିଗଲା, କିନ୍ତୁ ଦାୟିତ୍ୱକୁ ନିର୍ବାହ କରିବା ହେଉଛି ଆହ୍ୱାନ, ଚ୍ୟାଲେଞ୍ଜ। ଏବେ ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ସୁନ୍ଦର ଭାବରେ କେମିତି ରାଜ୍ୟରେ ସରକାର ଚଲେଇବା। ଏଇଟା କେବଳ ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ ନାହିଁ, ଏଇଟା ଅନ୍ୟମାନଙ୍କର, ଯେଉଁମାନେ ଅନ୍ୟ ଦଳର ଲୋକ ଅଛନ୍ତି, ଯେଉଁମାନେ ନିର୍ଦଳୀୟ ଅଛନ୍ତି, ଯେଉଁମାନେ ଜନସାଧାରଣ, ଯିଏ ଯୋଉଠି ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଆମେ ସୁନ୍ଦର ଭାବରେ ଆମ ରାଜ୍ୟକୁ, ଆମ ଜଟଣୀକୁ ଆଗକୁ ନେଇଯିବା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟିଏ ଜଣେ ସୂଚନା ଦେବାକୁ ନିଶ୍ଚିତ ଭାବରେ ଚାହିଁବି। ପ୍ରତ୍ୟେକ ତୃତୀୟ ରବିବାର ମୁଁ ନିଜର ସହକର୍ମୀମାନଙ୍କୁ କହିବି, ଯାହାକୁ ମୁଁ ବହୁତ ଭଲ ପାଏ। ମୁଁ ସତୀଶ ଆଉ ବିଟ୍ଟୁର ନାଁ ନେଇନଥିଲି, ବହୁତ ପ୍ରିୟ ଲୋକ ମୋର ଦୁଇ ଜଣ। ସୁବ୍ରତ ବହୁତ ପ୍ରିୟ ଲୋକ। ଏ ତିନି ଜଣଙ୍କର ନାଁ ଛାଡ଼ି ଦେଇଥିଲି, ଦେଖିପାରୁନଥିଲି। ବହୁତ ସ୍ନେହ ସହିତ ମୋର ଜିତୁ, ରବିର ନାଁ ନେଇନଥିଲି, ବହୁତ ମୁଁ ସ୍ନେହ କରେ। ବନ୍ଧୁଗଣ, ଗୋଟେ ଜଣେ ସୂଚନା ଦେବାକୁ ଚାହୁଁଛି, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଜୁଲାଇ ମାସ ଠାରୁ, ଟିକେ ଦିଲ୍ଲୀ ଯିବାକୁ ପଡୁଛି, ଜୁଲାଇ ମାସ ଠାରୁ ପ୍ରତ୍ୟେକ ଦ୍ୱିତୀୟ ରବିବାର 9ଟାରେ ମୁଁ ଜଟଣୀରେ ବସିବି ଅଭିଯୋଗ ଶୁଣାଣି। ଆପଣମାନେ ଅନ୍ୟ ଦିନ ବି ଭୁବନେଶ୍ୱର ଆସନ୍ତୁ, ମନା ନାହିଁ, ସ୍ୱାଗତ କରୁଛି। ଆପଣମାନେ ମୋ କାର୍ଯ୍ୟାଳୟକୁ ଆସିଲେ ମୋତେ ବହୁତ ଭଲ ଲାଗୁଛି। ଅନ୍ୟ ଦିନ ଆସନ୍ତୁ, କିନ୍ତୁ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୁଁ ଲୁଲୁ ବାବୁ ସହିତ ଦ୍ୱିତୀୟ ରବିବାର ଏଇଠି ବସିବି। ଯେ ଆସିବେ, 9ଟାରୁ 9ଟା ରାତି ଖାଇବାକୁ ଆପଣମାନେ ଦେବେ, ଲୁଲୁ।
ମୁଁ ଜଟଣୀ ବିଷୟରେ କହିବି। ଜଟଣୀ ମୋର ବହୁତ ବହୁତ ପ୍ରିୟ ଜାଗା। ଦିଟା କାମ ଯୋଉଟା ଟୁଲୁ ବାବୁ କହିଛନ୍ତି, ନିଶ୍ଚିତ ଭାବରେ ଧ୍ୟାନ ଦେବି। ଗୋଟେ ଜଗନ୍ନାଥ ଜମି ଆଉ ଗୋଟିଏ ଟାଉନ ଶାସନ, ଏ ଦିଟା କାର୍ଯ୍ୟ କରାଯିବ। ତୃତୀୟ କଥା, ଜଟଣୀ ମ୍ୟୁନିସିପାଲିଟିରେ ଜଣେ ଏମପି ନମିନି ଶୀଘ୍ର ଦିଆଯିବ, ଜଟଣୀ ବ୍ଲକରେ ଜଣକୁ ଦିଆଯିବ, ଭୁବନେଶ୍ୱର ବ୍ଲକରେ ଜଣକୁ ଦିଆଯିବ। 2-3 ଦିନ ଭିତରେ ଏଟା ହେଇଯିବ। ଯିଏ ବି ଯୋଗ୍ୟ ଅଛନ୍ତି ତାଙ୍କୁ ଦିଆଯିବ ମୋର ପ୍ରତିନିଧି ହିସାବରେ। ବନ୍ଧୁଗଣ, ଆମକୁ ମ୍ୟୁନିସିପାଲିଟିରେ ଦିନେ ମିଟିଂ କରିବାର ଅଛି, ଆମେ ସମସ୍ତେ ଯିବା। ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ ଦେଖା କରିବା ପାଇଁ, ଫୁଲ ତୋଡ଼ା ଦେବା ପାଇଁ। ମୁଁ ବୋଲେ ଫୁଲ ତୋଡ଼ା ତ ଦେଲେ ବହୁତ ଧନ୍ୟବାଦ, କିନ୍ତୁ ମୁଁ କହିଦିଏ ମୁଁ ଆପଣଙ୍କ ପାଖରେ ଆସିକି ଚା ପିଇବି। ଆମକୁ କଟିଂ ଏଜ୍ ଲେଭେଲରେ ଡେଲିଭରି ଅଫ ସର୍ଭିସ ଭଲ କରିବାର ଅଛି, ଏଟା ମଡେଲ ଜାଗା କରିବାର ଅଛି ଭୁବନେଶ୍ୱର। ସେଥିପାଇଁ ବର୍ତ୍ତମାନ ଜଟଣୀ ମ୍ୟୁନିସିପାଲିଟି ଅଫିସରେ ଟିକେ ଚା ପିଇବା ପାଇଁ ଯିବି। ମୋର ପ୍ରିୟ ସହକର୍ମୀଗଣ ଟିକେ କହିଥିଲେ, ଆଉ ଚା ପିଇଲା ବେଳକୁ କଣ କହିବି ଯେ ବିସ୍କୁଟ ମାଗିବି, ମନା ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କୁହାଯିବ ଯେ କୌଣସି ଜାଗାରେ ଯେମିତି ଅଳିଆ 24 ଘଣ୍ଟାରୁ ଉର୍ଦ୍ଧ୍ୱ ନଥିବ, ଅଳିଆ ଉଠିବାର ଅଛି, ଡ୍ରେନ୍ ସଫା ହେବାର ଅଛି, ଡିସିଲଟେସନ ହେବାର ଅଛି, ଆଉ ଯେତେ ବି ଡ୍ରେନ୍ କଭର ସ୍ଲାବ ହେବାର ଅଛି, ସବୁ ଡ୍ରେନରେ କଭର ସ୍ଲାବ ହେବାର ଅଛି। ବହୁତ ସଫା ସୁନ୍ଦର ଜଟଣୀ ମ୍ୟୁନିସିପାଲିଟି ଏରିଆ ଦିଶୁ, ଏ ଦିଗରେ ଆମକୁ କାର୍ଯ୍ୟରତ ହେବାର ଅଛି। ଯୋଉ ଯୋଉ ଜାଗାରେ ପାର୍କ ନାହିଁ ପାର୍କ ହବ, ଯୋଉଠି ପାର୍କ ଅଛି ସେଠି ଓପନ ଜିମ୍ ଆମକୁ କରିବାର ଅଛି। ମହିଳାମାନଙ୍କ ପାଇଁ ଯୋଉ ଯୋଉ ଜାଗାରେ କମ୍ୟୁନିଟି ସେଣ୍ଟର ନାହିଁ କମ୍ୟୁନିଟି ସେଣ୍ଟର ହବ। ଆମକୁ ବିଭିନ୍ନ ଦିଗରେ ବିଭିନ୍ନ କାର୍ଯ୍ୟ କରିବାର ଅଛି। The municipality has to work with lot of efficiency, ଯୋଉଟା ଜଟଣୀରେ ଦିଶୁନାହିଁ, ସତରେ ଦିଶୁନାହିଁ ଆଜ୍ଞା। ବହୁତ ଟଙ୍କା ଆସୁଛି, କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ବି ଟଙ୍କା ବହୁତ ଦଉଛନ୍ତି, କିନ୍ତୁ ସେଇ ବିକାଶଟା ଜଟଣୀ ମ୍ୟୁନିସିପାଲିଟି ଏରିଆରେ ଦିଶୁନାହିଁ। ଏ ଦିଗରେ ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯୋଉ ଦିନ ଆମେ ଚା ପିଇବୁ ସେ ଦିନଠୁ କାର୍ଯ୍ୟ ନିଶ୍ଚିତ ଭାବରେ ଅଲଗା ପ୍ରକାର ହବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଆମକୁ ବିକାଶକୁ ତ୍ୱରାନ୍ୱିତ କରିବାର ଅଛି। ମୋର ମନେ ପଡୁଛି ଏଠି ସିଟିଜେନ ଇଣ୍ଟରଫେସ୍ ହେଇଥିଲା। ସିଟିଜେନ ଇଣ୍ଟରଫେସ୍ ଟୁଲୁ ବାବୁ କରାଇଥିଲେ। ଆମେ ବହୁତ ଜଣଙ୍କର ପ୍ରସ୍ତାବ ନେଇଥିଲୁ। ଏବେ ବି ମୋର ମନେ ପଡୁଛି 29ଟା ପ୍ରସ୍ତାବ ମୋ ପାଇଁ, 29 proposals from Jatni. ଆପଣମାନେ ଭାବୁଥିବେ ଭୁଲି ଯାଇଛନ୍ତି, କିନ୍ତୁ ସେ 29 ପ୍ରପୋଜାଲ୍ସ ମୋ ଡାଏରୀରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ 29 ପ୍ରପୋଜାଲ୍ସ ଆମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ରାସ୍ତା ହଉ, ଡ୍ରେନ୍ ହଉ, ବିଭିନ୍ନ ପ୍ରକାରର କାର୍ଯ୍ୟ ହଉ, ସବୁ ଦିଗରେ ଆମେ କାର୍ଯ୍ୟ କରିବୁ। ଆପଣ ସମସ୍ତଙ୍କର ସାହାଯ୍ୟ କାମନା କରୁଛୁ। ମୋର ସହକର୍ମୀମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେବି କମ୍ ହବ, ତାଙ୍କ ଯୋଗୁଁ ଆଜି ଠିଆ ଅଛି। ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ପାଇଲି। ଆପଣ ସମସ୍ତଙ୍କର ସ୍ନେହ, ସମ୍ମାନ ସଦା ରହୁ। ଆମେ ମିଶିକି କାମ କରିବା, ଜଗନ୍ନାଥଙ୍କ ରଥକୁ ମିଶିକି ଟାଣିବା। ବହୁତ ବହୁତ ଧନ୍ୟବାଦ।